କାରର କଳା କାରନାମା, ଲିଫ୍ଟ ଦେଉଛନ୍ତି ଆଉ ଲୁଟ୍ କରୁଛନ୍ତି। ବିଶ୍ୱାସରେ ବିଷ ଦେଇ ଏମିତି ଲୁଟ୍ର ଫଣ୍ଡା ଆପଣାଇଛନ୍ତି ଲୁଟେରା ଗ୍ୟାଙ୍ଗ। ପ୍ରଥମେ ସହାୟତା ଲୋଡୁଥିବା ଯାତ୍ରୀଙ୍କୁ ଲିଫ୍ଟ ଦେଇ ସାହାଯ୍ୟର ହାତ ବଢ଼ାନ୍ତି, ଆଉ ତାପରେ ଖାଇବା ପାଇଁ ଅଫର କରନ୍ତି, ଆଉ ସେହି ଖାଦ୍ୟରେ ନିଶା ଦେଇ ଯାତ୍ରୀଙ୍କୁ ବେହୋସ ମଧ୍ୟ କରନ୍ତି। ତାଙ୍କ ନିକଟରେ ଥିବା ଟଙ୍କା ସୁନା ଲୁଟ୍ କରି ଅସହାୟ ଅବସ୍ଥାରେ ବାଟରେ ଫୋପାଡ଼ି ଦେଇ ଚମ୍ପଟ ମାରନ୍ତି। ତେବେ ଏମାନଙ୍କ ଫାଶରେ ଢେଙ୍କାନାଳର ଜଣେ ଟିଚର, କେନ୍ଦ୍ରାପଡ଼ାର ଜଣେ କର୍ମଚାରୀଙ୍କ ପରି ଅନେକ ନିରୀହ ଲୋକ ପଡ଼ି ଲୁଟ୍ର ଶିକାର ହୋଇଛନ୍ତି। କଟକ, ଭୁବନେଶ୍ୱର ଭଳି ଅଞ୍ଚଳରେ ନିରୀହ ଲୋକଙ୍କୁ ଲୁଟ୍ କରି ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। କଟକ ସ୍ଥିତ ତେଲେଙ୍ଗା ପେଣ୍ଠରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ କାର, ସୁନା, ନିଶା ମେଡିସିନ ଏବଂ ମୋବାଇଲ ଆଦିକୁ ଜବତ କରାଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।